ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ହରିରାଜପୁର ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳିତ ହୋଇଛି। ଆଜିର ଶତବାର୍ଷିକ ଉତ୍ସବରେ ମୋ ସ୍କୁଲ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସଭାପତିତ୍ୱ, ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ମୁଖ୍ୟ ବକ୍ତା ଭାବେ ଗୋପୀନାଥ ପରିଜା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଳଧର ମହାନ୍ତି, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ ସାହୁ, ସୌମ୍ୟରଞ୍ଜନ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ ସମୟରେ ଶିକ୍ଷାର ବିକାଶ ଦିଗରେ 1920 ମସିହା ବୋଲଗଡ଼ ବ୍ଲକର ସଁପୁର ଗ୍ରାମରେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟଟି ଗଢ଼ି ଉଠିଥିଲା। ଆଜି ତାହା 100 ବର୍ଷ ପୂର୍ତ୍ତି ହୋଇଛି। ବୋଲଗଡ଼ ବ୍ଲକର ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଭାବେ ଅଞ୍ଚଳ ବହୁ ଖ୍ୟାତି ଲାଭ କରିପାରିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସାମନ୍ତରାୟ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସୁବୁଦ୍ଧି ସହଯୋଗ କରିବା ସହିତ ଶତବାର୍ଷିକ ଉତ୍ସବ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଶତବାର୍ଷିକ ଉତ୍ସବଟି କୋଭିଡ଼-19 ନିୟମ ପାଳନ କରିବା ସହିତ ଭର୍ଚୁଆଲ ପ୍ରୋଗ୍ରାମ ମାଧ୍ୟମରେ ପାଳିତ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପରିଧାନ କରିଥିଲେ। ମଞ୍ଚର ପରିଚାଳନା ହରପ୍ରସାଦ ମହାନ୍ତି କରିଥିବା ବେଳେ ଅବିନାଶ ମହାନ୍ତି, ନରେନ୍ଦ୍ର କୁମାର ସାହୁ, ନେତ୍ରରଞ୍ଜନ ମିଶ୍ର ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପରିଶେଷରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ଅବସରକାଳୀନ ସମ୍ବନ୍ଧୀୟ ଦିଆଯାଇଥିଲା। ଶେଷରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅତି ଆଦରର ଛାତ୍ରଛାତ୍ରୀବୃନ୍ଦ, ବନ୍ଧୁଗଣ, ଆପଣମାନେ ଜାଣିଥିବେ, ହରିରାଜପୁର ସ୍କୁଲ ସମ୍ବନ୍ଧରେ କେହି ହେଲେ ପଦେ କହିପାରିନାହାନ୍ତି। ମୁଁ କେବଳ ସେଇ ବିଷୟରେ ଦୁଇ ପଦ ଚାରି ପଦ କହି ମୋର ବକ୍ତବ୍ୟ ଶେଷ। ଆଖି ନାହିଁ, କାନ ନାହିଁ, ବାଜିଲେ ମୋତେ କହିବ ନାହିଁ, ସେଇଭଳି ଅବସ୍ଥାରେ ଦେଖୁନି, କାନକୁ କମ୍ ଶୁଭୁଛି, ଚାଲିପାରୁନି। ତେଣୁ ବହୁତ କିଛି କହିବାର ଅଛି। ରାଜନୀତି ହିସାବରେ, ଶିକ୍ଷାନୀତି ହିସାବରେ ବହୁତ କଥା କହିବାର ଅଛି, କିନ୍ତୁ କହିପାରୁନି, ସମୟ ନାହିଁ। ତେଣୁ ପଦେ ଅଧେ କହି ମୋର ବକ୍ତବ୍ୟ ଶେଷ।
ବହୁତ ସୁଖର ବିଷୟ ବୋଲେ, ସ୍ୱାଧୀନତାର 27 ବର୍ଷ ପୂର୍ବେ ଏହି ସ୍କୁଲ ମୁଣ୍ଡ ଟେକି ଛିଡ଼ା ହେଇଥିଲା। ଯେଉଁ ମହାମନୀଷୀମାନେ ଏ ଅନୁଷ୍ଠାନ ତିଆରି କରିଥିଲେ, ସେ ଆଜି ନାହାନ୍ତି। ତାଙ୍କର ସ୍ୱାର୍ଥ, ତାଙ୍କର ଯୋଉ କର୍ତ୍ତବ୍ୟ, ସେଥିପାଇଁ ସେମାନଙ୍କ ନିକଟରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ବହୁ ପରିଶ୍ରମ ସେମାନେ କରୁଛନ୍ତି, କାହିଁକିନା ସ୍ୱାଧୀନତା ପୂର୍ବରୁ ସେ ଅନୁଷ୍ଠାନ ତିଆରି କରିପାରିଥିଲେ। ଆଜି ଆମେ ଗୋଟେ ଛୋଟିଆ ଅନୁଷ୍ଠାନ ତିଆରି କଲେ କେତେ ବାଧା।
ପ୍ରମୋଦ କୁମାର ସାହୁ, ଶିକ୍ଷକ, ଖଳିପାଟଣା। ଆଜି ଉତ୍ସବ ହୋଇଥିଲା। ଦୀର୍ଘ 1920 ମସିହାରେ ଏହି ହରିରାଜପୁର ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଦୀର୍ଘ 100 ବର୍ଷ ପୂର୍ତ୍ତି ପାଳନ ଯୋଗୁଁ ଆଜି ଉତ୍ସବ ହୋଇଥିଲା। ଆଉ ମୁଁ ପ୍ରମୋଦ କୁମାର ସାହୁ, ମୋତେ 60 ସରକାରଙ୍କର ନିୟମ ଅନୁସାରେ ମୋତେ 60 ବର୍ଷ ପୂରଣ ହୋଇଯାଇଥିବାରୁ ମୁଁ ଅବସରପ୍ରାପ୍ତ ଶିକ୍ଷକ ଭାବେ ଏଠି ଉପସ୍ଥିତ ଥିଲି ଏବଂ ମୋର ଏହି ଅବସରକାଳୀନ ଉତ୍ସବ ପାଳନ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ନିରଞ୍ଜନ ନାୟକ, ମୋ ସ୍କୁଲ କମିଟି ସଭାପତି, ହରିରାଜପୁର ପ୍ରାଥମିକ ବିଦ୍ୟାଳୟ, ସୋନପୁର।
ଆଜି ଯେଉଁ ଶତବାର୍ଷିକୀ ପାଳନ କରିଥିଲେ, ତା ବିଷୟରେ ଟିକେ।
ଏ ବ୍ଲକର ସର୍ବପୁରାତନ ବିଦ୍ୟାଳୟ ହରିରାଜପୁର ପ୍ରାଥମିକ ବିଦ୍ୟାଳୟ ସୋନପୁର, ଯାହାକି 1920 ମସିହାରେ ସ୍ଥାପିତ ହୋଇଥିଲା, ଆଜକୁ 100 ବର୍ଷ ପୂର୍ଣ୍ଣ ହୋଇଛି। ଏ ଉତ୍ସବକୁ ଆମେ ଏକ ବର୍ଷ ଧରି ଏ ଉତ୍ସବ ପାଳନ କରିବା ପାଇଁ ପ୍ରୟାସ ଜାରି ରହିଥିଲା, କିନ୍ତୁ କୋଭିଡ କଟକଣା ହେତୁ ଏ ଉତ୍ସବକୁ ଆମେ କୋଭିଡର ନିୟମ ଅନୁସାରେ ପାଳନ କଲୁ। ଯାହା ଏ ଉତ୍ସବକୁ ଆମେମାନେ ପାଳନ ଯେହେତୁ କଲୁ, ଆମେ ଖୁସି ଅଛୁ। ଏଇ ଅନୁଷ୍ଠାନର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।